ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀଙ୍କ ପରେ ଏବେ ଅମିତ ଶାହଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆଜି ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା କାରଣରୁ ତାଙ୍କର ଏକ ଅପରେସନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସୂଚନା ମିଳିଛି, ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ଆଜି ସକାଳ 9ଟା ବେଳେ ଅହମ୍ମଦାବାଦର କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ଅମିତ ଶାହା। ଏଠାରେ ଡାକ୍ତର ତାଙ୍କର ଏକ ଅପରେସନ କରିଥିଲେ। ଦିନ 12ଟା ସୁଦ୍ଧା ଅପରେସନ ସରିଯାଇଥିବା ବେଳେ କେଉଁ ଅପରେସନ କରାଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି, ଅପରେସନ ସଫଳ ହୋଇଥିବାରୁ ଡାକ୍ତର ତାଙ୍କୁ ଘରକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ସମୟରେ ଏବେ ହସ୍ପିଟାଲରେ ରହିଛନ୍ତି। ମିଳିଥିବା ସୂଚନା ମୁତାବକ, ଶାହା ଏହି ଗସ୍ତ ସମୟରେ ଗାନ୍ଧୀନଗର ସାଂସଦ ଭାବେ ସ୍ଥାନୀୟ କର୍ମୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେହିପରି କୁହାଯାଉଛି, ଶାହା ଏଠାରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭେଟି ସେମାନଙ୍କର ସମସ୍ୟା ବୁଝିଥିଲେ। ତେବେ ସେହି ସମୟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଫ୍ରେଣ୍ଡ, ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବିଜେପିର ଦୁଇ ଜଣ ନେତାଙ୍କର ମଧ୍ୟ ଏହି ପ୍ରକାର ସ୍ୱାସ୍ଥ୍ୟ ଖରାପ ହେଇଥିଲା ଏବଂ ଅଚାନକ ତାଙ୍କର ଅକାଳ ମୃତ୍ୟୁ ମଧ୍ୟ ହୋଇଛି। ସେ ହେଉଛନ୍ତି ଅରୁଣ ଜେଟଲୀ ଏବଂ ସୁଷମା ସ୍ୱରାଜ। ତେବେ ଅମିତ ଶାହାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଖବରଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଇଛି। ତେବେ ତାଙ୍କର ଅପରେସନ କରାଯାଇଛି ଏବଂ କେଉଁ ଅପରେସନଟି ହେଇଛି, ତା ବିଷୟରେ କୌଣସି ସୂଚନା ମିଳିନାହିଁ। ଏତିକି ଫ୍ରେଣ୍ଡ, ଆମେ ଭଗବାନଙ୍କୁ ଡାକିପାରିବା ଯେ ଅମିତ ଶାହା ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।